ଦର୍ଶକ ବନ୍ଧୁ, ଆମ ଦେବଦାସୀର ଏଇ ମହାମଞ୍ଚରେ ବର୍ତ୍ତମାନ ସମୟ ହେଇଛି ଆଗାମୀ ପ୍ରତିଭାଙ୍କୁ, ମାନେ ଆଗାମୀ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ ଦେବାର, ଆଉ ସେ ହେଉଛନ୍ତି ଭାଗ୍ୟଶ୍ରୀ ଆଇଚ।
ଜଗନ୍ନାଥ ହେ, ତୁମେ ହଟିଆ ଜଣେ। ଜଗନ୍ନାଥ ହେ, ତୁମେ ହଟିଆ ଜଣେ। ଜଗନ୍ନାଥ ହେ, ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କିବା ଦେଖି। ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କିବା ଦେଖି। ଜଗନ୍ନାଥ ହେ, ତୁମେ ଛଳିଆ ଜଣେ। ଜଗନ୍ନାଥ ହେ, ତୁମେ ହଟିଆ ଜଣେ। ଜଗନ୍ନାଥ ହେ। ଦୂରେ ଥାଇ ଦୁଃଖୀ ଡାକିଲେ କହୁଛ ପାଦ ନାହିଁ, ଯିବି କେମିତି? ପାଖେ ଯାଇ ଦୁଃଖୀ ମାଗିଲେ କହୁଛ ହାତ ନାହିଁ, ଦେବି କେମିତି? ଦୂରେ ଥାଇ ଦୁଃଖୀ ଡାକିଲେ କହୁଛ ପାଦ ନାହିଁ, ଯିବି କେମିତି? ପାଖେ ଯାଇ ଦୁଃଖୀ ମାଗିଲେ କହୁଛ ହାତ ନାହିଁ, ଦେବି କେମିତି? ତୁମ ମାୟାରେ ହୁଏ ନା ପଶି, ଦୁଃଖୀ ଯାଉଛି ଦୁଃଖରେ ଭାସି। ତୁମ ମାୟାରେ ହୁଏ ନା ପଶି, ଦୁଃଖୀ ଯାଉଛି ଦୁଃଖରେ ଭାସି। ଜଗନ୍ନାଥ ହେ, ତୁମେ ଏମିତି ଜଣେ। ଜଗନ୍ନାଥ ହେ, ତୁମେ ହଟିଆ ଜଣେ। ଜଗନ୍ନାଥ ହେ, ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କିବା ଦେଖି। ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କିବା ଦେଖି। ଜଗନ୍ନାଥ ହେ, ତୁମେ ଛଳିଆ ଜଣେ। ଜଗନ୍ନାଥ ହେ, ତୁମେ ହଟିଆ ଜଣେ। ଜଗନ୍ନାଥ ହେ।
ଭାଗ୍ୟଶ୍ରୀ, ତାହେଲେ ଏବେ ତୁମ କମେଣ୍ଟସ୍ ଜାଣିବା। ଆରମ୍ଭ କରିବି ଜଜେସ୍ ମାନଙ୍କ ପାଖରୁ। ଶ୍ରୀତମ ଭାଇ, ଆପଣ ପ୍ରଥମେ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଛି?
ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ପ୍ରଥମେ ଯାହା କହୁଥିଲି, ପ୍ରଥମ ଆରମ୍ଭଟା ଯେତେବେଳେ ଏତେ ସୁନ୍ଦର ହେଲା, ତା ପରୁ ପର ପରୁ ପର ପୁରା ମାନେ କମ୍ପିଟିସନ୍ ଆଜି ସମସ୍ତେ ନିଜର 100% ଦେବା ପାଇଁ ଚେଷ୍ଟା କରିଛନ୍ତି। ପୁଣି ଆଉ ଥରେ ରିପିଟ୍ କରୁଛି, ଏ କମ୍ପିଟିସନ୍ ପୁରା ଅପର ଲେବୁଲକୁ ଗଲାଣି। କେହି ୟାକୁ ଯଦି ଟିକିଏ ବି ଆଖି ଠାର ମାରିବ, ଏ ମଞ୍ଚ ତାକୁ ପୁରା ପୁରା ଆଖି ବନ୍ଦ କରିଦେବ। ତେଣୁ ନିଶ୍ଚିତ ଭାବରେ ତମମାନଙ୍କ ଚେଷ୍ଟା, ସମସ୍ତଙ୍କର ଯେଉଁ ଚେଷ୍ଟାଟା, ଆହୁରି ଅଧିକା ଚେଷ୍ଟା କରିବେ, ଆହୁରି ଭଲ କରିବେ, ଦେଖିବେ ନିଶ୍ଚିତ ଭାବରେ ସଫଳତା ନିଶ୍ଚିତ ଭାବରେ ତାଙ୍କୁ ଛୁଇଁବ। ତମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ଗଡ୍ ବ୍ଲେସ୍ you. ତମେ ସେମିତି ଆଗକୁ ମାଡ଼ି ଚାଲ।
Thank you. Sir.
Amelia ପା।
ଭାଗ୍ୟଶ୍ରୀ।
ଆଜ୍ଞା ମ୍ୟାମ୍।
ତମ ଡ୍ୟାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ତମେ ଯାହା ଯାହା ଗୀତରେ ଥିଲା ସବୁ ଯାକ ଏକ୍ସପ୍ରେସନରେ ବୁଝାଉଥିଲ ଆଉ କରିକି ଦେଖାଉଥିଲ।
Thank you ma'am.
Overall ମୋତେ ପୁରା ତମର ଗେଟଅପ୍, ତମ ଡ୍ୟାନ୍ସ, ତମର ଏକ୍ସପ୍ରେସନ ସବୁ ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you so much, Amelia ପା। ମାଷ୍ଟର ଶାଶ୍ୱତ।
ଭାଗ୍ୟଶ୍ରୀ, କେତେ କମ୍ପ୍ଲେନ୍ ତମେ ଜଗନ୍ନାଥଙ୍କୁ କଲ? ଏତେ କମ୍ପ୍ଲେନ୍, ଏତେ କମ୍ପ୍ଲେନ୍, ଏତେ କମ୍ପ୍ଲେନ୍, କୋଉଠି ରଖିଥିଲ ଏତେ ପେଡ଼ି ଭିତରେ ଏତେ କମ୍ପ୍ଲେନ୍? ସତରେ କେବେ କରିଛ ଏତେ କମ୍ପ୍ଲେନ୍ ଠାକୁରଙ୍କୁ?
ହଁ, କରିଛି।
କରିଛ? କାହିଁକି କମ୍ପ୍ଲେନ୍ କଲ?
ଆକ୍ଚୁଆଲି ଜଗନ୍ନାଥ ବହୁତ ଜଲ୍ଦି ମୋ ମାମାଙ୍କୁ ମୋ ପାଖରୁ ନେଇଯାଇଛନ୍ତି।
ଓ।
ଟିଲ୍ 4 ଇୟର୍ସ ହେଲାଣି ତାଙ୍କର କ୍ୟାନ୍ସର ଯୋଗୁଁ ଡେଥ୍ ହେଇଯାଇଛି। ତ ବାପାଙ୍କର ମୋର ରହୁଛୁ ଅବିକା।
ଆଣ୍ଡ ବାପା ବି ଜଣେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର ଗୋଟେ ଗୋଡ଼ ପ୍ଲାଷ୍ଟିକ୍ ଗୋଡ଼ ଲଗେଇକି ସେ ଟେଲରିଂ ସିଲେଇ କାମ କରନ୍ତି। ଆଉ ମୁଁ ଏଠି ଆଜି ଏଇଠି ଠିଆ ହେଇଛି କେବଳ ଗୁରୁ, ମୋର ଗୁରୁ ଶ୍ରୀମତୀ ମୀରା ଦାସଙ୍କ ପାଇଁ ଆଉ ମୋ ବାପାଙ୍କ ପାଇଁ।
ଓ ଭେରି ସରି ଭାଗ୍ୟଶ୍ରୀ।
ନା ନା, it's okay.
ଏତେ ବଡ଼ ଷ୍ଟୋରି ତମ ପଛପଟେ ଅଛି ଆଉ ଏତେ ମନରେ କଷ୍ଟ ରଖିକି ସେ ମାନେ ପରଫର୍ମ କରୁଛି, ମାନେ ଇଟ୍ is ଇନକ୍ରେଡିବଲ୍। ଭାଗ୍ୟଶ୍ରୀ, ମାନେ I am extremely sorry, but ମୁଁ ଜାଣିନଥିଲି ତମ ମାଆଙ୍କର ଡେଥ୍ ହେଇଯାଇଛି ବୋଲି। ବଟ୍ ଆମେ ଡେଥ୍ କହିବାନି ତାଙ୍କୁ, ସେ ଚିରନିଦ୍ରାରେ ଅଛନ୍ତି ଯେଉଁଠି ବି ଅଛନ୍ତି। ଆଣ୍ଡ ବାବାଙ୍କ କଥା ଶୁଣିଲୁ। ଭାଗ୍ୟଶ୍ରୀ, ଏ ଆଖିରେ ପାଣି ଭଲ ଦେଖାଯାଉନି। Don't cry.
ଲାଇଫରେ ମାମା ନଥିଲେ ଯେତିକି କଷ୍ଟ ସେଇଟା ମୁଁ ଜାଣିଛି। ଆଜି ସମସ୍ତଙ୍କ ପାଖରେ ସମସ୍ତଙ୍କ ମାମା ଥିଲେ ସମସ୍ତଙ୍କ ବେଙ୍ଗ ପାଟିଆ ବାନ୍ଧି ଦେଉଥିଲେ, ବାଜୁ ବାନ୍ଧି ଦେଉଥିଲେ, ବଟ୍ ମୁଁ ଏକା ଥିଲି, ସବୁ ଜିନିଷ ନିଜେ କରିଛି। ନୋ ଡାଉଟ୍, ଯାହାର ଯେତିକି ଆୟୁଷ ଥାଏ ସେତିକି ରୁହନ୍ତି। ସେଥିପାଇଁ ମାମାକୁ ବହୁତ ମିସ୍ କଲି।
ଆକ୍ଚୁଆଲି ଜଗନ୍ନାଥଙ୍କୁ କମ୍ପ୍ଲେନ୍ କରିବା କଥା, ସତରେ କରିବା କଥା କମ୍ପ୍ଲେନ୍। ଭାଗ୍ୟଶ୍ରୀ, ତମ ବାବାଙ୍କ କଥା ବି ଶୁଣିଲୁ ଆମେ।
Sorry.
ବାବାଙ୍କର ଯେଉଁ ଦିବ୍ୟାଙ୍ଗ ପରିସ୍ଥିତି ଅଛି, ଯଦି କିଛି ବି ସାହାଯ୍ୟ ହେଇପାରିବ ମାନେ ମୁଁ ଟ୍ରାଏ କରିବି। ବଟ୍ କିନ୍ତୁ ଭାଗ୍ୟଶ୍ରୀ, ମୁଁ ଚାହିଁବି ଯେ ମୋର ଯେଉଁ ଅର୍ଗାନାଇଜେସନ୍ ଅଛି, ତୁମକୁ ପ୍ରତି ମାସ ପର୍ସନାଲି ମୁଁ ସ୍କଲାରସିପ୍ ବ୍ୟବସ୍ଥା କରିଦେବି, ସୋ that ତୁମେ ଫିନାନ୍ସିଆଲି ଆଟଲିଷ୍ଟ ଷ୍ଟେବଲ୍ ହେବ And ତୁମେ କିଛି କରିପାରିବ।
Thank you. Thank you.
କେବେ ବି ଭାବିବନି କି ମାମା ନାହାନ୍ତି ବୋଲି। ସେ ଦେଖ, ଆଜି ତମ କଥା ଶୁଣିଲେ ନା କୋଉଠି ନା କୋଉଠି।
ଭାଗ୍ୟଶ୍ରୀ।
ନମସ୍କାର ମ୍ୟାମ୍।
ନମସ୍କାର ମାମା। ମୋତେ ବି ମା ବୋଲି ଭାବିପାରୁ ଆଣ୍ଡ ଭାବିବୁ କ'ଣ, ମା ହିଁ ତ ତୋର। ଆଣ୍ଡ ନା ତମର ଭାଗ୍ୟଶ୍ରୀ, ଭାଗ୍ୟ ନେଇକି ତମେ ଆସିଛ, ସେଇଟା ତମେ ନିଜେ ବି କହିଲ। ଭାଗ୍ୟ ଯାହା ଲେଖା ହେଇଛି ଆମେ ସେଇଆ ହେବା। ତଥାପି ଗୋଟେ ମାଆର ହାତ ମୁଣ୍ଡ ଉପରେ ନଥିଲେ ବହୁତ କଷ୍ଟ ହୁଏ, ସେଇଟା ମୁଁ ଫିଲ୍ କରିପାରୁଛି। କିନ୍ତୁ ତମ ପାଖରୁ ନା କିଛିର ଅଭାବ ମୁଁ ଦେଖିପାରିଲିନି। ତମେ କହିଲା ପରେ ଆମେ ଜାଣିଲୁ ଯେ ତମର ଏଇ ଏ ପ୍ରୋବ୍ଲେମ୍ ଅଛି ବୋଲି। କିନ୍ତୁ ତମେ ଯେତେ ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିକି ଆସିଛ, ବହୁତ ସୁନ୍ଦର ଲାଗୁଛ। ଆଣ୍ଡ ତମ ଡାନ୍ସରେ ନା କେଉଁଠି ଟିକେ ବି ଖୁଣ ନଥିଲା ଯେ ତମେ କିଛି ହରେଇଛ, କିଛି ତମ ପାଖରେ ନାହିଁ। କିଛି କିଛି ସପୋର୍ଟ ଅଛି ଯେଉଁଥିପାଇଁ ତମେ ଏଇଠିକି ଷ୍ଟେଜକୁ ଆସିଛ। ଆଉ ଏତେ ସୁନ୍ଦର, ମାନେ ଏତେ କ୍ଲିନ୍, ଯେଉଁ କହନ୍ତିନି, ଷ୍ଟେପିଂ ୱାଇଜ୍, ଏକ୍ସପ୍ରେସନ୍ ୱାଇଜ୍, ସବୁ ଜିନିଷ ତ ବହୁତ ଉପରକୁ ଯିବ, ବହୁତ ନାଁ କରିବ। ତମ ମା ସେଇଠି ଦେଖିକି ଖୁସି ହେବେ ଆଉ ତମ ବାପା ତମ ପାଖରେ ରହି ଖୁସି ହେବେ। ଆଗକୁ କିପ୍ ଇଟ୍ ଅପ୍, ପ୍ରାକ୍ଟିସ୍ କର ଆଣ୍ଡ ଦେଖାଅ।
Thank you ma'am. Thank you ma'am.
ଦୁଃଖ ତ ଲାଗିଲା ତୁମର ମା ନାହାନ୍ତି ଶୁଣିକି। ତେବେ ତୁମେ ଆଉ ଏତେ ଦୁଃଖ କରନି। ତୁମେ ଯେଉଁ ମହାପ୍ରଭୁଙ୍କ ପାଇଁ ନାଚୁଥିଲ, ତୁମ ମା ସେଇ ମହାପ୍ରଭୁଙ୍କ ପାଖରେ ହିଁ ଅଛନ୍ତି, ବୁଝିପାରୁଛ? ସେଇ ମହାପ୍ରଭୁଙ୍କ ପାଖରେ ଥାଇକି ମହାପ୍ରଭୁ ଆଉ ତୁମ ମା ଦୁହେଁ ମିଶିକି ତୁମର ନାଚ ଦେଖୁଛନ୍ତି। ତ ଭାବ ଯେ ତାଙ୍କୁ ଖୁସି କରିବା ପାଇଁ ତୁମେ ସାରା ଜୀବନ ଏମିତି ସୁନ୍ଦର ସୁନ୍ଦର ନାଚ ନାଚିବ, ତାଙ୍କୁ ଖୁସି କରିବ। ତେବେ ଆଜିର ଯେଉଁ ପରଫର୍ମାନ୍ସ ତୁମର ଥିଲା, ବହୁତ ସୁନ୍ଦର ଥିଲା। କେଉଁଠି କେଉଁ ଜାଗାରେ ଖୁଣିବା ପାଇଁ କିଛି ନଥିଲା। ତୁମର ମୁଦ୍ରା ଯେମିତି, ଭଙ୍ଗୀ ଯେମିତି, ସବୁ ଜିନିଷର ଶୁଦ୍ଧତା ମୁଁ ଦେଖିବାକୁ ପାଇଲି।
Thank you sir.
ମହାପ୍ରଭୁ ଆଶୀର୍ବାଦ କରନ୍ତୁ ତମକୁ।
Thank you.
Bhagyashree, କିଛି ସମୟ ପାଇଁ ଯାଇ ଟିକେ ରିଲାକ୍ସ ହେଇକି ନିଜ ସିଟ୍ରେ ବସିଯାଅ। Okay, all the very best.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।